ଅଚଳ ଅବସ୍ଥାରେ ସୁବଳୟା ହାଇସ୍କୁଲ ସମ୍ମୁଖ ଅମୃତଧାରା ତୁରନ୍ତ ସଚଳ ପାଇଁ ଦାବି। ସୂଚନା ଅନୁସାରେ, ଆର୍ଥିକ ବର୍ଷ 2023-24ରେ ଜନସାଧାରଣ ତଥା ସୁବଳୟା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିବା ପ୍ରାୟ 800 ଛାତ୍ରଛାତ୍ରୀଙ୍କ ଥଣ୍ଡା ପାନୀୟ ଜଳ ନିମନ୍ତେ ବିଜୁ କେବିକେ ଯୋଜନାରେ 1,80,000 ଟଙ୍କା ବ୍ୟୟ ଅଟକଳରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ପଞ୍ଚାୟତ ସମିତି ବୀରମହାରାଜପୁର ପକ୍ଷରୁ ଏକ ଅମୃତଧାରା ନିର୍ମାଣ କରାଯାଇଥିଲା। ହେଲେ ଏହି ଅମୃତଧାରାଟି ଦୀର୍ଘ ମାସ ହେଲା ଅଚଳ ଅବସ୍ଥାରେ ପଡ଼ି ରହିଛି। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବା ବେଳେ ଥଣ୍ଡା ପାନୀୟ ଜଳ ପାଇବାରୁ ବଞ୍ଚିତ ହେବେ ସାଧାରଣ ଜନତା ଏବଂ ସୁବଳୟା ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀ। ତେଣୁ ଉକ୍ତ ଅମୃତଧାରାକୁ ତୁରନ୍ତ ସଚଳ କରି ଜନସାଧାରଣ ଏବଂ ଛାତ୍ରଛାତ୍ରୀଙ୍କୁ ଥଣ୍ଡା ପାନୀୟ ଜଳ ଯୋଗାଇ ଦେବା ପାଇଁ ଆଜି ପୂର୍ବାହ୍ନ ପ୍ରାୟ 11 ଘଣ୍ଟା ସମୟରେ ପ୍ରଶାସନ ନିକଟରେ ଦାବି ରଖିଛନ୍ତି ସୁବଳୟାର ବରିଷ୍ଠ ସାମ୍ବାଦିକ ଶେଷଦେବ ବାରିକ। ଏହି କ୍ରମରେ ଅମୃତଧାରାକୁ ନେଇ କ'ଣ କହୁଛନ୍ତି ଶ୍ରୀ ବାରିକ, ଆସନ୍ତୁ ଶୁଣିବା।
ମାସେରୁ ଅଧିକା ହେଇଗଲା ଏ ଅମୃତଧାରାଟା ବନ୍ଦ ଅଛେ। ହାଇସ୍କୁଲରେ ଛୁଆ 700ରୁ 800 ଛୁଆ ପାଠ ପଢ଼ୁଛନ୍, ସେମାନେ ପାଣି ଟିକେ ପିଇବାରୁ ବଞ୍ଚିତ ହେଉଛନ୍। ଘରେ ବାଟରେ ଯେଉଁ ଲୋକ ଯାଆସ କରୁଛନ୍, ବହୁତ ଲୋକ ଯାଆସ କରୁଛନ୍, ସେମାନେ ବି ପାଣି ଟିକେ ପିଇବାର ବଞ୍ଚିତ ହେଉଛନ୍। ଏଇଟା ବହୁତ ଜଲ୍ଦି ସଜାସଜି କଲେ ଲୋକମାନେ ପାଣି ଟିକେ ପାଇପାରତେ, ଥଣ୍ଡା ପାଣି ଟିକେ ପିଇପାରତେ। ପ୍ରଶାସନକୁ କହିବି ଯେ ବହୁତ ଶୀଘ୍ର ତାର ମରାମତି କଲେ ଲୋକ ଉପକୃତ ହେବେ।